ହରିଜନ ଶବ୍ଦ ଏକ ବାଷ୍ଟାର୍ଡ ଶବ୍ଦ। ଏ ବାଷ୍ଟାର୍ଡ ଶବ୍ଦଟାକୁ ଆମେ କ'ଣ ଜାରଜ ସନ୍ତାନ ଯେ ଶବ୍ଦ ଯେଉଁ ମହାତ୍ମା ଗାନ୍ଧୀ ଯେଉଁଟା ପ୍ରୟୋଗ କରିଥିଲା, ଆମ୍ବେଦକର ଏହାକୁ ବନ୍ଦ କରିଛନ୍ତି। ବଙ୍ଗଳାଦେଶରୁ ଆସି ଏଠି ଫିଲ୍ମ ସୃଷ୍ଟି କରିଛନ୍ତି। ଏ ବଙ୍ଗଳା ରାଜ୍ୟରୁ ଆସିଛନ୍ତି ଏଠି। ଆମେ ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ ତାଙ୍କର ଜ୍ଞାନ ଧାରଣା ନାହିଁ। ସେ ଯେଉଁ ପ୍ରକାର ଏଟା ଲେଖିକିରି ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଦଣ୍ଡନୀୟ ହେବା ଉଚିତ।
ଦେଖନ୍ତୁ, କିଛି ଦିନ ପୂର୍ବରୁ ଗୋଟିଏ ଫିଲ୍ମ ରିଲିଜ୍ ହେଇଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଏହି ଫିଲ୍ମର ନାଁ ହେଲା ପ୍ରିୟେ ତୁ ମୋର ସିଏ, ଯେଉଁଠାରେ କି ହରିଜନ ଜାତିକୁ ଅପମାନିତ କରାଯାଇଛି। ଏଠାରେ ହରିଜନମାନଙ୍କୁ ଗୱାର, ଅନପଢ଼ ଏବଂ ମଦୁଆ ଭଳି କିଛି ଚିତ୍ରଣ କରାଯାଇଛି, ଯାହାକୁ ଓଡ଼ିଶାବାସୀ ଘୋର ନିନ୍ଦା କରିଛନ୍ତି ଏବଂ ଏହାକୁ ବ୍ୟାନ୍ କରିବା ପାଇଁ ସାଧାରଣରେ ମଧ୍ୟ ଦାବି କରୁଛନ୍ତି। ଏ ନେଇ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ଲିଖିତ ଅଭିଯୋଗ କରାଯାଉଛି କି ଏହି ଫିଲ୍ମକୁ ବ୍ୟାନ୍ କରାଯାଉ ଏବଂ ହରିଜନମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କରାଯାଉ ଏବଂ ଏହି ଫିଲ୍ମର ଯେଉଁ ପ୍ରଡ୍ୟୁସର ଏବଂ ଅଭିନେତା ଅଭିନେତ୍ରୀଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରାଯାଉଛି, ଯାହାକୁ ନେଇ ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହାକୁ ବିରୋଧ କରାଯାଉଛି। ଆମ ସହିତ ଅନୁଗୁଳ ଆମ୍ବେଦକର ଫାଉଣ୍ଡେସନର କୋଷାଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା।
ମୁଁ କୁମୁଦ ଚନ୍ଦ୍ର ନାୟକ, ଆମ ଆମ୍ବେଦକର ଫାଉଣ୍ଡେସନର କୋଷାଧ୍ୟକ୍ଷ ଅଛି। ଏଇ ଯେଉଁ ଫିଲ୍ମ ରିଲିଜ୍ କରିଛନ୍ତି, ଓଡ଼ିଶାରେ ରିଲିଜ୍ ହେଇଛି, ଝିଲକି ପ୍ରଡକ୍ସନ୍ ରିଲିଜ୍ କରେଇଛନ୍ତି। ତେଣୁ ଏଇସବୁ ଫିଲ୍ମରେ ହରିଜନ ଶବ୍ଦ ଯେଉଁଟା ପ୍ରୟୋଗ କରିଛି ଯେ ତୁ ଗୋଟେ ହରିଜନ ଟୋକା, ଅନପଢ଼ ଗଁୱାର, ଏଇ ଯେଉଁ ଶବ୍ଦ ଏକ ଦଳିତ ସମାଜକୁ ତାଙ୍କର ମସ୍ତିଷ୍କକୁ ଗୋଟେ ଆଘାତ ଦେଲା ଭଳି ଶବ୍ଦ ପ୍ରୟୋଗ କରାହେଇଛି। ତେଣୁ ଏଇଟା ଗୋଟେ ଅଣସାମ୍ବିଧାନିକ ଶବ୍ଦ, ଏଇଟା ବାରଣ କରାଯାଇଛି, ମାନେ ବନ୍ଦ କରାଯାଇଛି। ସୁପ୍ରିମକୋର୍ଟରେ ବି ଏଟା ଶବ୍ଦ ପ୍ରୟୋଗ ନ କରିବା ପାଇଁ ମନା କରାଯାଇଛି। ହାଇକୋର୍ଟ, ସୁପ୍ରିମକୋର୍ଟ, ତଳ କୋର୍ଟ, ପ୍ରତ୍ୟେକ ପାର୍ଲାମେଣ୍ଟ, ବିଧାନସଭାରେ ବି ଏସବୁ ଶବ୍ଦ ପାଇଁ ବନ୍ଦ କରାଯାଇଛି। ଥାନା, କୋର୍ଟ କଚେରୀରେ ବି ଶବ୍ଦ ନ ହେବା ପାଇଁ ବନ୍ଦ କରାହେଇଛି। କିନ୍ତୁ ଏଇସବୁ ଦେବା ସତ୍ତ୍ୱେ ବି ବାରମ୍ବାର ଆମ ଦଳିତ ସମାଜ ପ୍ରତି ଏମାନେ ଯେଉଁ ପ୍ରକାର ଶବ୍ଦ ପ୍ରୟୋଗ କରି ଆମ ମାନସିକ ସ୍ଥିତିକୁ ଖରାପ ଅବସ୍ଥାକୁ ନେଉଛନ୍ତି, ଆମର ଭେଦଭାବ ସୃଷ୍ଟି କରୁଛନ୍ତି। ଏମାନେ ଜାଣିଶୁଣି ଏକ ମନୁବାଦୀ ଗୋଷ୍ଠୀ ଏ ଆମ ଭିତରେ ଗୋଟେ କଳହ ସୃଷ୍ଟି କରନ୍ତି। ତେଣୁ ପ୍ରତ୍ୟେକ ଫିଲ୍ମ ହେଉଛି ସମାଜର ଦିଗ୍ଦର୍ଶନ ଦେବା କଥା, ସମାଜ ସଂସ୍କାର ବିଷୟରେ ଶିକ୍ଷା ଦେବା କଥା। ଏତେ ସମାଜରେ ଶିଖିବା ଲୋକ ଦରକାର। କିନ୍ତୁ ଏହା ପରିବର୍ତ୍ତେ ସେ ଗୋଟେ ଶିକ୍ଷଣୀୟ ଶବ୍ଦ ନ ଦେଇ ସେ ହରିଜନ ଶବ୍ଦ ଦେଇଛି ଯେ କହିଛନ୍ତି ଯେ ଏ ଅନପଢ଼ ଗଁୱାର, ତ ମୋଠୁ ଛୋଟ ଜାତି। ଏସବୁ ଠିକ୍ ହେବା ସତ ନାହିଁ। ଏହାର ଦୃଢ଼ ନିନ୍ଦା କରୁଛି ଆମ୍ବେଦକର ଫାଉଣ୍ଡେସନ ତରଫରୁ। ଆମେ ଏଟାକୁ ନିନ୍ଦା କରାଯାଉଛି। ଆମ ଅନୁଗୁଳ ଜିଲ୍ଲାବାସୀ ତରଫରୁ ବି ନିନ୍ଦା କରାଯାଉଛି। ଆମେ ବି ଏଫଆଇଆର୍ ଦେଇଛୁ ଥାନାରେ ଏହାର। ତେଣୁ ଏହାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ। ରାଜ୍ୟ କ'ଣ, ଜିଲ୍ଲାରେ, ଆମର ଜିଲ୍ଲା ସ୍ତରୀୟ କ'ଣ, ରାଜ୍ୟ ସ୍ତରରେ ଆନ୍ଦୋଳନ କରାଯିବ। ଆମେ ସବୁ ଏକ ହେଇ ଏହାକୁ ପ୍ରତିରୋଧ କରୁଛୁ। ହରିଜନ ଶବ୍ଦ ପ୍ରୟୋଗ କରିଛନ୍ତି ଫିଲ୍ମରେ, ସେଟାକୁ ମାନେ ଆମର ସୁପ୍ରିମକୋର୍ଟରେ ବି ତାକୁ ନିଷେଧ କରାଯାଇଛି, ପାର୍ଲାମେଣ୍ଟରେ ବି ନିଷେଧ କରାଯାଇଛି। ଏ ଆଉ ଆମର ଅଣସାମ୍ବିଧାନିକ ଶବ୍ଦ ବୋଲି ବ୍ୟବହାର ଏଟା ଲେଖାଯାଇଛି। ତେଣୁକରି ଏଇ ଯେଉଁ ବ୍ୟବହାର ଶବ୍ଦ ପ୍ରୟୋଗ କରିଛନ୍ତି, ତେଣୁ ଏଇଟା ସବୁ ନିନ୍ଦନୀୟ ହେବା ଉଚିତ। ଏଇସବୁ ଦଣ୍ଡନୀୟ। ଯେଉଁମାନେ ଏଇସବୁ ପ୍ରୟୋଗ କରନ୍ତି, ଆମର ସେନ୍ସର ବୋର୍ଡ଼, ଡାଇରେକ୍ଟର, ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି ସବୁ, ସେଇମାନଙ୍କ ତାଙ୍କୁ ମାନେ ଦଣ୍ଡ ବିଧାନ ହେବା ଉଚିତ। ଯେଉଁ ପ୍ରକାର ଏଟା ହେଇଛି, ଏଟା ନିନ୍ଦନୀୟ ହେବା ଉଚିତ। ଆମେ ସମସ୍ତଙ୍କୁ ଗୋଟେ ବର୍ଗ ଗୋଟା ବୁଝୁଛେ, ହରିଜନ ଶବ୍ଦ ଏକ ବାଷ୍ଟାର୍ଡ ଶବ୍ଦ। ଏ ବାଷ୍ଟାର୍ଡ ଶବ୍ଦଟାକୁ ଆମେ କ'ଣ ଜାରଜ ସନ୍ତାନ ଯେ ଶବ୍ଦ ଯେଉଁ ମହାତ୍ମା ଗାନ୍ଧୀ ଯେଉଁଟା ପ୍ରୟୋଗ କରିଥିଲା, ଆମ୍ବେଦକର ଏହାକୁ ବନ୍ଦ କରିଛନ୍ତି ଯେ ଏଇ ଶବ୍ଦ ପ୍ରୟୋଗ କରିବା ନିଷେଧ ବୋଲି। ତେଣୁ ଏଇଟା ହେବା ଉଚିତ ନୁହେଁ। ତେଣୁକରି ନିଜେ ସେ ଅନୁଭବ କରନ୍ତୁ। ସେମାନେ ଯେଉଁ ବଙ୍ଗଳାଦେଶରୁ ଆସି ଏଠି ଫିଲ୍ମ ସୃଷ୍ଟି କରିଛନ୍ତି, ଏ ବଙ୍ଗଳା ରାଜ୍ୟରୁ ଆସିଛନ୍ତି ଏଠି। ଆମେ ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ ତାଙ୍କର ଜ୍ଞାନ ଧାରଣା ନାହିଁ। ସେ ଯେଉଁ ପ୍ରକାର ଏଟା ଲେଖିକିରି ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଦଣ୍ଡନୀୟ ହେବା ଉଚିତ।